କେତେ ଡିପି ଭାଇ ଲାଗିବ ଏଇଟା?
ଲକ୍ଷେ ଟଙ୍କା।
ଇଏ ଗାଡ଼ି କେଉଁ ଇୟର ଅଛି?
2021 ମଡ଼େଲ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, V30। Price ରହିବ 2,70,000, ସବୁ ଅପଡ଼େଟ୍ ହେଇକି ରହିଛି।
ଟାଟା ଏସି ଗୋଲ୍ଡ ଅଛି, ଡାଲା ଫାଲା ଲାଗିକି ରେଡ଼ି ହେଇକି ଅଛି।
ହଁ, ଫାଷ୍ଟ ଓନର ଗାଡ଼ି, 2021ର।
ମହିନ୍ଦ୍ରା।
ମହିନ୍ଦ୍ରା ସୁପ୍ରୋ ଆସିଲା।
HD series. ଭାଇ, ଏଗୁଡ଼ା କେତେ ନେଉଛି ସୁପ୍ରୋ ଗୁଡ଼ା ଲୋଡ଼?
ଲୋଡ଼ ଦେଢ଼।
ଦେଢ଼ ନା? ଗାଡ଼ି କେଉଁ ଇୟର ଅଛି?
19 ଡିସେମ୍ବର 20ର ଆସିବ।
ଡାଲା ଗାଡ଼ି କଲେକ୍ସନ୍ ଦରକାର ଜବରଦସ୍ତ, 2022 ଠୁ ନେଇକି ସବୁ କଲେକ୍ସନ୍ ଦେଖିବାକୁ ମିଳିବ କେଉଁଠି? ଜଗନ୍ନାଥ ମୋଟର୍ସରେ। ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆମ ସାଙ୍ଗେ ଆମର ସଞ୍ଜୟ ଅଛନ୍ତି। ଗାଡ଼ି ରେଟ୍ଠୁ ନେଇକି କଲେକ୍ସନ୍ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସଞ୍ଜୟ, ଆମର ଯଦି ଜଗନ୍ନାଥ ମୋଟର୍ସ କିଏ ଡାଲା ଗାଡ଼ି ନେବା ପାଇଁ ଚାହୁଁଛି, କେମିତି ଆସିବ, ବାଟଟା କହିଦିଅନ୍ତୁ।
ପ୍ରଥମ କଥା ହେଉଛି, ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଭୁବନେଶ୍ୱର ଫାଷ୍ଟ ହାଇଟେକ୍ରେ ଓହ୍ଲେଇବେ। ହାଇଟେକ୍ରେ ଓହ୍ଲେଇକିରି ଜଷ୍ଟ 2 କିଲୋମିଟର ଅଟୋ ଫଟୋ ସବୁ ମିଳିବ। ନହେଲେ ହାଇଟେକ୍ରୁ ଫୋନ୍ କଲେ ବି ଆମେ ଯାଇ ରିସିଭ୍ କରିପାରୁଛୁ। ଜଷ୍ଟ 2 କିଲୋମିଟର ଆସିଲେ ଜଗନ୍ନାଥ ମଝିରେ ଗୋଟେ ପାଣ୍ଟରା ଛକ ଗୋଟେ ପଡ଼ିବ। ପାଣ୍ଟରା ଛକ ଜଷ୍ଟ ପାସ୍ କଲେ ଗୋଟେ ଟ୍ରୁ ମାରୁତିର ଗୋଟେ ଟ୍ରୁ ଭ୍ୟାଲୁ ପଡ଼ିବ। ଟ୍ରୁ ଭ୍ୟାଲୁ ସାଇଡ଼୍କି ଲାଗିଛି।
ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦେଇଛୁ, ଆଖି ନାଇଁ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଡେରି କରି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଏମିତି ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆମର ଟାଟା ଏସି ଗୋଲ୍ଡରୁ। ଆପଣ ଦେଖିପାରୁଥିବେ, ଏଇଟା ଅଛି ଆମର OD 29 3511। ଏ ଗାଡ଼ି କେବେକାର ଅଛି ଭାଇ?
ଟାଟା ଏସି ଗୋଲ୍ଡ, କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ୍ ଅଛି। 2020 ଲାଷ୍ଟର ଗାଡ଼ି। ଗାଡ଼ି ସବୁ ଅପଡ଼େଟ୍ ବି ଅଛି।
ଗାଡ଼ି ରନିଂ କେତେ ହେଇଛି?
ରନିଂ ହେଇଛି 52, 48 ନା 52 ଏମିତି କ'ଣ ହେବ।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 3,90,000।
ନେଗୋସିଏସନ୍ ଅଛି?
ଆଜ୍ଞା।
ଫାଇନାନ୍ସ ବି ହେବ?
ହଁ, ଫାଇନାନ୍ସ, ସବୁ ଗାଡ଼ି ଫାଇନାନ୍ସ।
କେତେ ଡିପି ଭାଇ ଲାଗିବ ଏଇଟା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଧରି ନିଅନ୍ତୁ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ, ଏକ୍ସଚେଞ୍ଜ କରିକି ନେଇପାରିବେ?
ହଁ, ଗାଡ଼ି ଯଦି ଚାହିଁବେ ଏକ୍ସଚେଞ୍ଜ କରିବାକୁ, ଯଦି ଆମ ପସନ୍ଦ ହେଲା, ତାହେଲେ ଏକ୍ସଚେଞ୍ଜ କରିପାରିବେ।
ହୁଁ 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 ଆଉ ଆପଣଙ୍କ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି ଅଛି। ଅନ୍ the table ବସିକି କଥା ହେବେ। ରେଟ୍ ଆପଣ କେମିତି କ'ଣ ରହିଲା ଗାଡ଼ି କଣ୍ଡିସନ୍ ହିସାବରେ ଅନ୍ the table ବସିକି କଥା ହେଇକି ରେଟ୍ ବି ଛିଡ଼େଇ ପାରିବେ, କିଛି ଅସୁବିଧା ନାହିଁ। ଏଠି ଆମର ଟାଟା ଇଣ୍ଟ୍ରା V30 ଅଛି।
ଆଜ୍ଞା।
ବ୍ୟାଟେରୀ ଭଲ ଅଛି ଆର?
ହଁ, ନୂଆ ବ୍ୟାଟେରୀ ଲାଗିଛି।
ଷ୍ଟାର୍ଟ ହେବ ଟି ଥରକରେ?
ଏକାଥରେ ଷ୍ଟାର୍ଟ।
ଇଏ ଗାଡ଼ି କେଉଁ ଇୟର ଅଛି?
2021 ମଡ଼େଲ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, V30। Running ବି କମ୍ ଅଛି। ଆକୁରେଟ୍ ତ ଜଣାପଡ଼ୁନି, ଯାହା ହେଲେ 50 55 ଭିତରେ ରନିଂ ଅଛି। ଗାଡ଼ି ବି ସବୁ ଅପଡ଼େଟ୍ ଅଛି ପୁରା।
ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ ରହିଛି 6,20,000।
ଏ ଭିତରେ ବି ଦେଖିପାରୁଥିବେ ଗାଡ଼ି। ଆଉ କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେବାର ନାହିଁ ତ?
କିଛି ହେବାର ନାହିଁ, ଗାଡ଼ିର କୌଣସି କାମ ନାହିଁ, ଗାଡ଼ି ପୁରା ଅପଡ଼େଟ୍ ହେଇକି ସବୁ ରହିଛି।
ଆଗ ଆସନ୍ତୁ, କଥା ହୁଅନ୍ତୁ, ଦେଖନ୍ତୁ କେମିତି କ'ଣ ରହୁଛି।
କଷ୍ଟମର ଆସିକିରି ନିଜେ ତାଙ୍କୁ ସିଏ ସାଟିସ୍ଫାଏଡ଼ ହେବା ଦରକାର।
ଓନରସିପ୍ ଭାଇ କେତେ ଭିତରେ ହେଉଛି?
ଯଦି ଫାଇନାନ୍ସ କରିବେ, ଫାଇନାନ୍ସ କ୍ଲିୟର ହେଲା ବେଳକୁ ଓନରସିପ୍ ଟୋଟାଲ୍ ଅଲରେଡ଼ି ଚେଞ୍ଜ ହେଇଯାଇଥିବ।
ହେଇଯାଇଥିବ।
ଓନରସିପ୍ ହେଲା ପରେ ଯାଇ ଗାଡ଼ି ନେବେ। ଆଉ କ୍ୟାସ୍ରେ ହେଲେ ଯଦି କଟକ ଭୁବନେଶ୍ୱର ନମ୍ବର ହେଇଥିବ, ୱାନ୍ ଡେରେ ହେଇଯାଉଛି, ନଚେତ 3 ଦିନ ସମୟ ନିଆଯାଉଛି ଆଉ।
ତା ପାଖରେ ଆମର ଇଣ୍ଟ୍ରାଟା ଏଠି ଆପଣ ଦେଖିପାରୁଥିବେ ଅଛି। ଇଣ୍ଟ୍ରା କ'ଣ V20 ନା 10 କ'ଣ ଅଛି?
V10।
ଗାଡ଼ି କେବେକାର?
2020 ମଡ଼େଲର, ରାଉରକେଲା ରେଜିଷ୍ଟ୍ରେସନ୍ ଅଛି। ପ୍ରାଇସ୍ ରହିବ 5,20,000।
ହଁ, ଗାଡ଼ି ସିଙ୍ଗିଲ୍ ଓନର୍ ଅଛି ନା?
ଗାଡ଼ି ସବୁ ଅପଡ଼େଟ୍ ଅଛି। ହଁ।
ବ୍ୟାଟେରୀଟା ଆପଣ ନେଲା ବେଳକୁ ଦିଆହେବ ଆଉ।
ହଁ।
ବ୍ୟାଟେରୀ ଯେହେତୁ ଖୋଲା ହେଇଯାଉଛି, ଭଲ ବ୍ୟାଟେରୀ ଡାଉନ୍ ହେବନି ଆଉ ଗାଡ଼ିର ଇଲେକ୍ଟ୍ରିକାଲ ଉପରେ ବି ଇଫେକ୍ଟ ପଡ଼ିବନି।
ଏ ବ୍ୟାଟେରୀଟା ଡ୍ୟାମେଜ୍ ହେଇଛି, ନୂଆ ବ୍ୟାଟେରୀ ଲଗେଇକି ଦିଆଯିବ ନା।
ନା, ଏଠି କେତେ ରେଟ୍ କହିଲେ ଏଇଟା?
5,20,000।
5 20?
ଆଜ୍ଞା।
ଏ କେତେ ଲକ୍ଷେ 20-30,000 ହେବ?
ହଁ, ଲକ୍ଷେ 20-30ରେ ଆରାମସେ ହେବ।
ଏ ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ଲାଗୁଛି?
9.5ରୁ 10.5।
ଆମ ଫ୍ଲାଟ୍ରେ?
ହଁ।
ଆଉ ଆପଣଙ୍କ ରିଡ୍ୟୁସିଂରେ ବି ଫାଇନାନ୍ସ ବାଟ ବୁଝୁ।
ଇଣ୍ଟରେଷ୍ଟଟା ପ୍ରଥମ କଥା ହେଉଛି, ଯଦି ସିବିଲ୍ ଭଲ ଥିବ କଷ୍ଟମରର, ତାହେଲେ ବହୁତ କମ୍ ଇଣ୍ଟରେଷ୍ଟରେ ଆମେ କରିପାରିବୁ। ଆମର କଷ୍ଟମର ସାଟିସ୍ଫାଏଡ଼ ହେବା ଦରକାର ନା। ଆଉ ଯଦି କଷ୍ଟମର ଫାଇଲ୍ ଯଦି ପ୍ରୋଫାଇଲ୍ ଯଦି ଖରାପ ଥିବ, ତାକୁ ଆମେ କ'ଣ କରିପାରିବା?
ତା ପାଖରେ ଆମର ଟାଟା ଏସି HT ଅଛି। ଗାଡ଼ି କେବେକାର?
2015 ନଭେମ୍ବର 2016ର ଗାଡ଼ି। ଜଗତସିଂହପୁର ରେଜିଷ୍ଟ୍ରେସନ୍ ଅଛି। ପ୍ରାଇସ୍ ରହିବ 2 ଲକ୍ଷ 70। ସବୁ ଅପଡ଼େଟ୍ ହେଇକି ରହିଛି, ଖାଲି ବ୍ୟାଟେରୀ ଲଗେଇବେ, ଷ୍ଟାର୍ଟ ମାରିବେ, ଯିବେ।
କେତେ ଗଡ଼ିଛି ତଥାପି 15ର?
ଗାଡ଼ି ଗଡ଼ିଛି 68, 68।
ଇଏ ଫାଇନାନ୍ସ ହେବ?
ହଁ, ହେଇପାରିବ।
ରେଟ୍?
ସବୁ ଗାଡ଼ି ଫାଇନାନ୍ସ।
2 ଲକ୍ଷ 50 ହଜାର ନା?
2 ଲକ୍ଷ 70।
70। ଡାଉନ୍ ପେମେଣ୍ଟ କେତେ ଲାଗିବ ଏଇଟା?
ସେଇ ଲକ୍ଷେ ଟଙ୍କା ପରିକା ଦେଲେ ହେବ। 10 କୋଡ଼ିଏ ଏପଟ ସେପଟ ହେଲେ ବି ଚଳିବ।
ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି ଅଛି। ଆଉ ଆପଣଙ୍କର କହିବା ଗାଡ଼ିଟା ଦେଖି ସାରିଲା ପରେ ରେଟ୍ ଉପରେ କଥା ହୁଅନ୍ତୁ। ଟେଷ୍ଟ ଡ୍ରାଇଭ୍ ବି ଆପଣ କରନ୍ତୁ। ଗାଡ଼ି ଆପଣଙ୍କର କହିବେ ହାଲତ ଦେଖନ୍ତୁ, ବ୍ୟାଟେରୀଠୁ ନେଇକି ଆମର ଷ୍ଟେରିଂ ହେଇଗଲା, ଗିଅର ବକ୍ସ ହେଇଗଲା, ଗାଡ଼ିର ଚାସି ହେଇଗଲା, ସବୁ ଦେଖନ୍ତୁ ଆଉ ସମୟ ନେଇକି ଦେଖନ୍ତୁ, ତାପରେ ଆପଣ କଥା ହେଇପାରିବେ।
ସବୁ ଜିନିଷ customer
ଏଠି ଗୋଟେ ଆମର କହେ ଟାଟା ଏସି ମେଗା ଅଛି। ଇଏ କେବେକାର ଅଛି ଭାଇ?
2017 ମଡ଼େଲ। ଟାଟା ଏସିର ମେଗା, ପ୍ରାଇସ୍ ରହିବ 3 ଲକ୍ଷ 20। ଗାଡ଼ି ସବୁ ଅପଡ଼େଟ୍ ଅଛି।
ସିଙ୍ଗଲ ଓନର ଅଛି?
ହଁ, ଫାଷ୍ଟ ଓନର ଗାଡ଼ି।
3 କୋଡ଼ିଏରେ ଫଣ୍ଡିଂ କେତେ ହେବ?
ସେଇ ଲକ୍ଷେ ଟଙ୍କା ପରିକା।
ଲକ୍ଷେ
30% ଧରି ନିଅନ୍ତୁ, ହଁ।
ଓନରସିପ୍ ଭାଇ, ପ୍ରିଭିୟସ୍ ମଧ୍ୟ ଯାହା ଗାଡ଼ି ଯାଇଥିଲା ସବୁ ପଳେଇ ହେଇଗଲାଣି?
ହଁ, ସବୁ ପ୍ରତ୍ୟେକ, ଶୁଣନ୍ତୁ, ଗାଡ଼ି କଷ୍ଟମର ନେଇଗଲା ପରେ ରିସ୍କ ହେଉଛି ସୋରୁମ୍ର। ସେ କେମିତି ଇମିଡ଼ିଏଟ୍ ଓନରସିପ୍ ଚେଞ୍ଜ କରିବ। ଓନରସିପ୍ ସେ ଆଗେ ସବୁ ଅଲଗା ସିଷ୍ଟମ୍ ଥିଲା, ବର୍ତ୍ତମାନ ସବୁ ସିଷ୍ଟମ୍ ଟିକେ ଅନଲାଇନ୍ ହେଲାଣି ନା।
ହଁ, ତାପରେ ଟାଟା ଟାଟା ଏସି ଗୋଲ୍ଡ ଅଛି, ଡାଲା ଫାଲା ଲାଗିକି ରେଡ଼ି ହେଇକି ଅଛି।
ସବୁ ଜିନିଷ ଫଟାଫଟ।
ଗାଡ଼ି ଆମର ଓଡି
ଟାଟା ଏସି ଗୋଲ୍ଡ ଓଡି 31।
ଗାଡ଼ି ଆମର ଓନର ସିଙ୍ଗଲ ଓନର ଅଛି?
ହଁ, ଫାଷ୍ଟ ଓନର ଗାଡ଼ି, 2021ର। ପ୍ରାଇସ୍ ରହିବ 4 ଲକ୍ଷ 20।
4 କୋଡ଼ିଏ?
ଆଜ୍ଞା।
କେତେ ଲକ୍ଷେ ଖଣ୍ଡେ ଚାଲିଛି ନା କେତେ, 90,000?
ନା, 21ର ଗାଡ଼ି, 37,000।
ମାତ୍ର?
ହୁଁ, 3 ବର୍ଷ।
ୟୁରିଆ ପଡ଼ୁଛି ଆ ଦେହରେ?
ହଁ।
ୟୁରିଆ କେତେ ପଡ଼ୁଛି?
ୟୁରିଆ ତାର କେତେ ଲିଟର ତ ଅନ୍ଦାଜ କରି ମାନେ ଆକୁରେଟ୍ କହିପାରିବିନି। ତଥାପି 600 ଟଙ୍କା ପରିକା ପଡ଼ୁଛି, 600 ଟଙ୍କାରେ ଫୁଲ୍ ହେଇଯାଉଛି। ବର୍ତ୍ତମାନ ଗାଡ଼ିର ସବୁ ଅପଡ଼େଟ୍ ଅଛି।
କେତେ ରେଟ୍ କହିଲେ ଏଇଟା?
4 ଲକ୍ଷ 20।
4 କୋଡ଼ିଏ। ତାପରେ ଆଉ ଗୋଟେ ଏଠି ଆଗରେ ଦେଖନ୍ତୁ, BS4ରେ ଟାଟା ଏସି ମେଗା ଅଛି।
ମେଗା।
ଏ ଗାଡ଼ି କେବେକାର?
2016ର।
16ର?
ଆଜ୍ଞା।
ଗାଡ଼ି ଓନର କେତେ ଅଛି ଭାଇ ଏଇଟା?
ଫାଷ୍ଟ ଓନର ଗାଡ଼ି।
ଟାଟା ଏସି।
ଗାଡ଼ି ଜଷ୍ଟ ଆସିଛି, ବାଡ଼ ଫାଡ଼ ସବୁ କଲର୍ ହେଇକିରି ଅପଡ଼େଟ୍ ହେଇକି ଥୁଆଯିବ। ବର୍ତ୍ତମାନ ସେମିତି ଖାଲି ଆସିଛି ଆଉ।
ଓନର ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଏ ଯେଉଁଟା ରଷ୍ଟିଂ ହେଇଛି, କଲର୍ ଫଲର୍ କରିଦେବେ ନା?
ସବୁ କଲର୍ ଫଲର୍ ହେଇକି ଦିଆଯିବ।
ରେଟ୍ କେତେ ଅଛି?
ରେଟ୍ ଅଛି 3 ଲକ୍ଷ 10।
3 10?
ଆଜ୍ଞା।
ଫଣ୍ଡିଂ ହେବ?
ହଁ।
ଗଲା ନା ତେଲ କେତେ ରହୁଛି ଗାଡ଼ିରେ?
ଗାଡ଼ିରେ ଆଭେଲେବୁଲ୍ ତେଲ ଯାହା ବି ହେଲେ 5 ଲିଟର, 6 ଲିଟର, 7 ଲିଟର।
ଲୋକ ବି ଗାଡ଼ି ଯାହା ଚଲା ହେଉଛି ନା, ଟେଷ୍ଟ?
ଖୁଣ୍ଟି କମ୍ପଲସରି ଥିବ ଗାଡ଼ି। ହଁ, ଗାଡ଼ି ଚଲା ହେଉଛି, କଷ୍ଟମର ସବୁ ଅଛି।
ପତି ଫତି ଭଲ ଅଛି ଭାଇ?
ପତି ଫତି ଦେଖୁନାହାନ୍ତି, ପରିଷ୍କାର ପୁରା ଅଛି।
କାମ କିଛି ନାହିଁ ତ ଆଉ?
କିଛି ଗାଡ଼ିର କାମ ନାହିଁ।
ଖାଲି କଲର୍ କରାଇ ଦିଆ।
ଖାଲି କଲର୍ ହେବ।
ଏ କେତେ, 3 ବର୍ଷ ଫାଇନାନ୍ସ ହେବ ନା କେତେ?
3 ବର୍ଷ ହେବ।
3 ବର୍ଷ ହେବ ନା? ତାପରେ ଟାଟା ମ୍ୟାଜିକ୍ ଅଛି ଆପଣଙ୍କର, ଖାଲି ମ୍ୟାଜିକ୍ ଅଛି?
ହଁ।
BS4 ବାଲା?
ଆଜ୍ଞା।
ଅନୁଗୁଳ ଗାଡ଼ି, 6852। ଗାଡ଼ି କେଉଁ ଇୟର୍ ଅଛି ଭାଇ?
2017 ମଡ଼େଲ। 3 ଲକ୍ଷ 50।
ଓନର୍ କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
ପ୍ରାଇସିଂ କେତେ କହିଲେ ଏଇଟା?
3 50।
ନେଗୋସିଏସନ୍ ଅଛି?
ହଁ।
ନେଗୋସିଏସନ୍ ଲୋକ ମନକୁ ପାଇବ?
ହଁ, ମନକୁ ଆସିଲେ ଯେ ଜଷ୍ଟ ଖାଲି ଟିକେ କ'ଣ ଗୋଟେ ହେବ ଏପଟ ସେପଟ, ଆଉ କ'ଣ।
ପୁରା ମୁଣ୍ଡାମୁଣ୍ଡି ରେଟ୍ କୁହାଯାଉଛି ନା?
ନା, ସେମିତି ହବ, ଆସନ୍ତୁ, କଷ୍ଟମର ଆସିଲା ପରେ ତାପରେ ବସିକି କଥା ହେବା, ଏଥିରେ କ'ଣ।
ଇଏ ଆମର କେତେ ଫଣ୍ଡିଂ ହେବ?
ସେଇ ଲକ୍ଷେ ଟଙ୍କା ପରିକା ଦେଲେ ଅବଶିଷ୍ଟ ହେଇଯିବ।
ଲକ୍ଷେ ଟଙ୍କା?
ହଁ।
ତା ପାଖରେ ଟାଟା ଏସି HT ଅଛି, ଭୁବନେଶ୍ୱର ନମ୍ବର।
ହଁ।
BS4।
BS4ର HD model ଅଛି ଟାଟା ଏସିର, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, 2018ର।
18। ଇଏ ତ ବିନା ୟୁରିଆ ଆଉ।
ହଁ, ନା, BS4 ବା ଆମର, BS6 କିଛି ନାହିଁ, ଦୁଇ ପିସ୍ ମାତ୍ର। ଗୋଟେ ସିଟି ଦେଖିଲେ ସବା ଆଗରେ ଗୋଟେ ଅଛି।
ଇଏ କେତେ ରନିଂ ହେଇଛି ତଥାପି?
52।
52,000?
ଆଜ୍ଞା।
କେତେ ରେଟ୍ ଅଛି BS4 Tata AC HT?
3 ଲକ୍ଷ 70 ଅଛି ପ୍ରାଇସ୍।
3 70?
ଆଜ୍ଞା।
ଏ ଟାୟାର କେତେ ଗଡ଼ିବ ଆଉ ଆପୋଲୋ ଟାୟାର?
ଭଲ ଅଛି, ଅରିଜିନାଲ୍ ଟାୟାର ସବୁ ଅଛି, ଭଲ ଅଛି। ଏଇଠି ତ ଏଇଟା ସବୁ ଟାୟାର ଭଲ ଅଛି।
ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ, କେତେ ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଆଭରେଜ ଲକ୍ଷେ ଟଙ୍କା ଟାଟା ଏସିର ସବୁ ଧରି ଚାଲନ୍ତୁ ଛୋଟ ଗାଡ଼ି।
ଲକ୍ଷେ ଟଙ୍କା। ଟାଟା ଏସି EX ଗୋଟେ ଅଛି ଆମର, ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବରରେ। ଏ କେବେକାର?
2015 ଡିସେମ୍ବର ଗାଡ଼ି, 16ର। ପ୍ରାଇସ୍ ରହିବ ସେଇ 2 ଲକ୍ଷ 70।
ସିଙ୍ଗିଲ୍ ଓନର୍ ଅଛି?
ହଁ, ଫାଷ୍ଟ ଓନର ଗାଡ଼ି।
ଆଉ 2 70 ଡାଉନ୍ ପେମେଣ୍ଟ କେତେ ଲାଗିବ? 2 70?
ଲକ୍ଷେ ଟଙ୍କା ପରିକା ହେଲେ ହେବ।
2 70 ବି ଲକ୍ଷେ ଟଙ୍କା। ବ୍ୟାଟେରୀ ଭଲ ଅଛି?
ନୂଆ ବ୍ୟାଟେରୀ ଲାଗିବ।
ବ୍ୟାଟେରୀ ତାର ଭିତରେ କନେକ୍ସନ୍ ଦେଇଛି।
ଭିତରେ କନେକ୍ସନ୍।
ହଁ, ତାର ବାହାରେ ଅଛି, ଭିତରେ ଅଛି, କଷ୍ଟମର ଯେଉଁଠି ଚାହିଁବେ ସେଠି ଲଗେଇ ପାରିବେ।
ଆଉ ଇନ୍ସୁରାନ୍ସ ଭାଇ କରେଇକି ଦେବେ?
ହଁ, ଇନ୍ସୁରାନ୍ସ, ଫିଟନେସ୍ ସବୁ ୟାର ସବୁ ହେଇକିରି ରହିଛି ଅପଡେଟ୍, ଇନ୍ସୁରାନ୍ସ, ଫିଟନେସ୍ ସବୁ।
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି କ'ଣ?
ନା, ସବୁ ଫାର୍ଷ୍ଟ ପାର୍ଟି।
ନହେଲେ ଫାଇନାନ୍ସ ତ ହେବନି ଆଉ।
ଫାଇନାନ୍ସ ହେବନି, ଗାଡ଼ି ରିସ୍କ ଅଛି ନା।
ତା ପାଖରେ ଏଠି ଆମ ସୁପ୍ରୋର ଅଛି, ମହିନ୍ଦ୍ରା।
ମହିନ୍ଦ୍ରା ସୁପ୍ରୋ ଆସିଲା।
HD series, heavy duty. ଭାଇ, ଏଗୁଡ଼ା କେତେ ନେଉଛି ସୁପ୍ରୋ ଗୁଡ଼ା ଲୋଡ଼?
ଲୋଡ଼ ଦେଢ଼।
ଦେଢ଼ ନା?
ହୁଁ।
ଗାଡ଼ି କେଉଁ ଇୟର୍ ଅଛି?
19 ଡିସେମ୍ବର 20ର ଆସିବ। କଟକ ରେଜିଷ୍ଟ୍ରେସନ୍। ପ୍ରାଇସ୍ ରହିବ 3 ଲକ୍ଷ 90।
390?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ସେଇ ଲକ୍ଷେ ଟଙ୍କା ପରିକା ଦେଲେ ଅବଶିଷ୍ଟ।
ଲକ୍ଷେ ଟଙ୍କା?
ହୁଁ।
ଆଉ ତା ପାଖରେ ଆମ ସୁପର କ୍ୟାରି ପେଟ୍ରୋଲ ନା କ'ଣ ଅଛି ଏଇଟା?
ପେଟ୍ରୋଲ।
ମାଇଲେଜ କେତେ ଆଉଛି ଭାଇ ଏଥିରେ ଫୁଲ୍ ଲୋଡ଼ରେ?
କ୍ୟାରିଟା ପେଟ୍ରୋଲ 16 ମାଇଲେଜ ଆସିବ।
16?
ହୁଁ।
ଇଏ କେତେ ଲୋଡ଼ ନେଉଛି?
ସେଇ ଟାଟା ଏସି ସାଙ୍ଗର ଆଉ ଦେଢ଼ ଟନ୍ ନେବ ଆଉ ତା କଣ୍ଟେନର ଟାଇପ୍।
ମେଣ୍ଟେନାନ୍ସ କେମିତି କ'ଣ? ସର୍ଭିସିଂ କଲେ କେତେ ଖର୍ଚ୍ଚ ହେବ ଏଇଟା?
ପେଟ୍ରୋଲର ମେଣ୍ଟେନାନ୍ସ କେଉଁଠୁ ଆସିବ?
ପୁରା କମ୍।
ହଁ, ପେଟ୍ରୋଲର ମେଣ୍ଟେନାନ୍ସ କିଛି ନାହିଁ।
ଏ ତଥାପି ଆମର କହିବା କେତେ, 3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ହଁ।
3 ବର୍ଷ ହେଇଯିବ ନା?
ହୁଁ, 20ର ଗାଡ଼ି।
20ର।
ହୁଁ।
ତା ପାଖରେ ଆମର HT ଅଛି, ଟାଟା ଏସି HT। ଇଏ କେବେକାର ଅଛି?
ଏ 2018ର।
18, single owner?
First owner, HD model.
60 70 କେତେ ଚାଲିଛି?
ଗାଡ଼ି ନାହିଁ, ଗାଡ଼ି ଚାଲିଛି 58।
58,000?
ଆଜ୍ଞା।
କେତେ ରେଟ୍ ଅଛି?
3 ଲକ୍ଷ 70।
370?
ଆଜ୍ଞା।
ଆଉ ଆମର କହିବା ଆଗକୁ କେଉଁ ଗାଡ଼ି ଆସିବ ଭାଇ ଜଗନ୍ନାଥ ମୋଟର୍ସରେ?
ଆଗକୁ ଆମର ଯୋଗାଯୋଗ ଅଛି ବର୍ତ୍ତମାନ ପିକଅପ୍ ଆସିବା ପାଇଁ।
ପିକଅପ୍?
ପିକଅପ୍ଟା ଟିକେ ହାଇ ରେଟ୍ ହେଉଛି, ସେଥିଲାଗି କଷ୍ଟମରଙ୍କ ଡିମାଣ୍ଡ ଥିଲେ କ'ଣ ହେବ, ଉଠେଇବା।
ବୋଲେରୋ ପିକଅପ୍ ନା?
ହଁ, ତାର ନା ରେଟ୍ ହେଇଯାଉଛି, ତଥାପି ପିକଅପ୍ ଆସିବାର ଅଛି।
ଆଉ ଆମର କହିବା ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ହଁ, ପ୍ରଥମ ଆସିବେ ପୁରୀ ବାଇପାସ୍ ରୋଡ଼, ହାଇଟେକ୍ରେ ଓହ୍ଲେଇବେ। ହାଇଟେକ୍ରେ ଜଷ୍ଟ ପୁରୀ ଆଡ଼କୁ ଆସିବେ 2 କିଲୋମିଟର, ଜଗନ୍ନାଥ ମୋଟର୍ସ ପଡ଼ିବ। ଗୋଟେ ଟ୍ରୁ ଭ୍ୟାଲୁ ପଡ଼ିବ ମାରୁତିର ଟ୍ରୁ ଭ୍ୟାଲୁ ସାଇଡ଼୍ଟା ଆଉ ଜଗନ୍ନାଥ ମୋଟର୍ସ।
ଟ୍ରୁ ଭ୍ୟାଲୁ ଆପଣଙ୍କର କହିବା।
ଯଦି ବସ୍ରେ ଆସିବେ ଆପଣ, ହାଇଟେକ୍ରେ ଓହ୍ଲେଇ କଲ୍ କଲେ ଏଇ ନମ୍ବରରେ ଆମେ ଯାଇ ରିସିଭ୍ କରି ଆଣିବୁ, କିଛି ଅସୁବିଧା ନାହିଁ।
ସ୍କ୍ରିନ୍ରେ ନମ୍ବର ଦେଇଛୁ, ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିକି ବି ଆସିକି ପହଞ୍ଚିବେ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କୁ ରେଟ୍ ସାଙ୍ଗେ ପ୍ରାଇସିଂ କେମିତି ଲାଗିଲା ମତାମତ ଯଦି ନ ଭୁଲ। ସଞ୍ଜୟ ଆଉ ମୁଁ ରହିଲୁ ଜଗନ୍ନାଥ ମୋଟର୍ସରୁ ଡାଲା ଗାଡ଼ି ଭିଡ଼ିଓ ନେଇ। ନମସ୍କାର।
ନମସ୍କାର।